ନୂଆପଡ଼ା ପରେ ଆରମ୍ଭ ହେଲା ବିଜେଡିର ରାଜ୍ୟସଭା ଡିଲ୍। समझदार को इशारा काफी है। ବିଜେଡିର ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଏମିତି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଶ୍ରୀମୟୀ ମିଶ୍ର। ଯଦିଓ ସେ ଡିଲ୍ ନେଇ ସବିଶେଷ ପ୍ରତିକ୍ରିୟା ରଖିନାହାନ୍ତି, ମାତ୍ର ତାଙ୍କ ବୟାନ ଓଡ଼ିଶା ରାଜନୀତିକୁ ସରଗରମ କରିଛି। ସୂଚନା ଅନୁସାରେ ଦଳ ବିରୋଧୀ କାର୍ଯ୍ୟ ଲାଗି ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ସସ୍ପେଣ୍ଡ କରାଯାଇଛି। ଭଲ ଭାବେ ଅନୁଧ୍ୟାନ ସହ ନୀତି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଦୁହେଁ। ଅରବିନ୍ଦ କହିଛନ୍ତି, ମୁଁ ଜାଣିନି କାହିଁକି ମୋ ଉପରେ ଆକ୍ସନ ନିଆଯାଇଛି। କାହା ସହ ମୋର ମତାନ୍ତର ମଧ୍ୟ ନଥିଲା। ମୁଁ କୌଣସି ଦଳ ବିରୋଧୀ କାମ କରିନି। ସନା ମଧ୍ୟ କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। 13 ତାରିଖ ମିଟିଂରେ ମୁଁ ନବୀନଙ୍କ ନାଁ ନେଇନି, ବିରୁଦ୍ଧରେ ମଧ୍ୟ କହିନାହିଁ। ବିଜେଡି ସମୟରେ କେନ୍ଦୁଝର ବିକାଶ ହୋଇନି କହିଥିଲି। ଯଦି ଏତିକିରେ ସସ୍ପେଣ୍ଡ କରିବେ ତାହେଲେ ମୁଁ କିଛି କରିପାରିବି ନାହିଁ। କିନ୍ତୁ ଏହାରି ଭିତରେ ବିଜେଡିକୁ ଅଡ଼ୁଆରେ ପକାଇଛି ଶ୍ରୀମୟୀଙ୍କର ଫେସବୁକ୍ ପୋଷ୍ଟ। ଶ୍ରୀମୟୀ ଲେଖିଛନ୍ତି, ନୂଆପଡ଼ା ପରେ ଆରମ୍ଭ ହେଲା ବିଜେଡିର ରାଜ୍ୟସଭା ଡିଲ୍, समझदार को इशारा काफी। ଏ ଦୁଇଟି ଲାଇନ୍ ଲେଖି ସେ ଫେସବୁକ୍ରେ ପୋଷ୍ଟ କରିବା ପରେ ବିଜେଡିରେ ବର୍ତ୍ତମାନ ପାଇଁ ନିଆଁ ଲାଗିଛି। ଅର୍ଥାତ୍ ନୂଆପଡ଼ାରେ ଯେଉଁଭଳି ଭାବେ ନୂଆପଡ଼ା ନିର୍ବାଚନ ସମୟରେ ଶ୍ରୀମୟୀ ମିଶ୍ର ବାରମ୍ବାର ଫେସବୁକ୍ ପୋଷ୍ଟ କରି ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ଏବେ ପୁଣି ଯେତେବେଳେ ଦୁଇ ବିଧାୟକଙ୍କୁ ଦଳ ନିଲମ୍ବିତ କରୁଛି, ଠିକ୍ ଏହି ସମୟରେ ରାଜ୍ୟସଭା ଡିଲ୍ କଥା କହି ବିଜେଡି ଭିତରେ ପୁଣି ବିସ୍ଫୋରଣ ସୃଷ୍ଟି କରୁଛନ୍ତି Srimayee Mishra. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।